ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ କଦଳୀ ଭଣ୍ଡାର ରେସିପି ବନେଇବା। ତ ଚାଲନ୍ତୁ ଜାଣିନେବା କଦଳୀ ଭଣ୍ଡାର ରେସିପି। ଆମେ କଦଳୀ ଭଣ୍ଡାକୁ ପ୍ରଥମେ ଛଡ଼ାଇ ନେବା ଏବଂ ଏହିପରି ପାଖୁଡ଼ା ପାଖୁଡ଼ା ୟା ଭିତରୁ ବାହାରିଥାଏ, ସେଇ ଭିତରୁ ଦେଖନ୍ତୁ ଆମେ ଏହିପରି ଅଂଶଟାକୁ କାଢ଼ି ନେବା। ଏଇ ଅଂଶଟି ଆମର ରହିଲେ ଏକଦମ କଷା ଲାଗେ, ସେଥିପାଇଁ ଆମେ ଏହିପରି ଭାବେ ବାଛି ତାକୁ ଅଲଗା କରିନେବା ଏବଂ ୟା ସାଙ୍ଗରେ ହ୍ୱାଇଟ୍ ଅଂଶକୁ ଅଲଗା କରିନେବା। ଏବେ ତାକୁ ଏହିପରି ଭାବେ ଛୋଟ ଛୋଟ କାଟି ନେଇ ଭଲ ଭାବେ ଚକଟି କରି ଧୋଇ ନେବା ଏବଂ ଆକୁ ସିଝିବା ପାଇଁ ପ୍ରେସରରେ ବା କଡ଼ାଇରେ ଅଳ୍ପ ହଳଦୀ ଏବଂ ଅଳ୍ପ ଲୁଣ ଦେଇ ହାଲକା ପାଣି ଦେଇ ସିଝେଇ ନେବା ଏବଂ ଏହାକୁ ଏକ ଷ୍ଟ୍ରେନର୍ ସାହାଯ୍ୟରେ ତାର ଏମିତି ସ୍ପୁନ୍ ସାହାଯ୍ୟରେ ଚାପି ଚାପି କଷା ଅନୁସାର ପାଣିକୁ ବାହାର କରିନେବା ଏବଂ ଏହି ଭଣ୍ଡାକୁ ଗୋଟେ ବାଉଲରେ ନେଇଯିବା ଏବଂ ଏଠି 2 ଚାମଚ ଚୁନା ଏବଂ 1 ଚାମଚ ବେସନ ନେଇଯିବା, କଟା ପିଆଜ ନେଇଯିବା ଏବଂ ଏଠି ଆମେ କଞ୍ଚା ଲଙ୍କା ନେଇଯିବା। ଆପଣ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆପଣ ଚାହିଁଲେ ଏଠି ମିର୍ଚା ପାଉଡ଼ର ମଧ୍ୟ ନେଇପାରିବେ, ଆପଣ ଯଦି ରାଗ ଖାଉଥାନ୍ତି। ନେଇପରି ଏହିପରି ଭାବେ ତାକୁ ସ୍ମାସ୍ କରିନେବା, ଭଲ ଭାବେ ଗୋଳେଇ ନେବା। ଏବେ ଆମର ତାୱା ଗରମ କରିନେବା ଏବଂ ତେଲ ନେଇ ତାକୁ ଏହିପରି ଭାବେ ଟିକି କରି ଭାଜି ନେବା। ଆପଣ ଚାହିଁଲେ ଗୋଲ ସେପ୍ ମଧ୍ୟ ଦେଇପାରିବେ ଏବଂ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର କଦଳୀ ଭଣ୍ଡା ଏବେ ରେଡ଼ି ହେଇ ଆସିଲାଣି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆକୁ ବହୁତ ପିଲାମାନେ ଖାଇନଥାନ୍ତି, ସେମାନଙ୍କୁ ଏଇଭଳି ପ୍ରୋସେସ୍ରେ କରିକି ଦିଅନ୍ତୁ, ଦେଖିବେ ନିଶ୍ଚୟ ଖାଇବେ। ଦେଖନ୍ତୁ, ଆମର କଦଳୀ ଫୁଲର ବରା କେତେ ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଏମିତି ବହୁତ ସୁନ୍ଦର ଲାଗିଥାଏ। ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହ ନିଶ୍ଚୟ ସେୟାର କରନ୍ତୁ କେମିତି ଲାଗିଲା। Thank you for watching.